ଛତୁ ଚାଷ ଏକ ଲାଭଜନକ ଚାଷ। ଏହି ଚାଷରୁ କମ୍ ସମୟରେ ଅଧିକ ଅମଳ ସହ ଭଲ ରୋଜଗାର ମିଳିଥାଏ, ଯାହାକୁ ଆପଣାଇ ଗାଁ ଗହଳିର ଅଧିକାଂଶ ଚାଷୀ ଲାଭବାନ ହେଉଛନ୍ତି। ଏହା ଏକ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ହୋଇଥିବା ବେଳେ ସବୁବେଳେ ବଜାରରେ ଏହାର ଚାହିଦା ମଧ୍ୟ ରହିଛି। ଏ ବ୍ୟବସାୟକୁ ଆପଣାଇ ଉଭୟ ଚାଷୀ ଓ ବ୍ୟବସାୟୀ ଆତ୍ମନିର୍ଭର ହୋଇପାରୁଛନ୍ତି। ତେବେ ଛତୁ ଚାଷ କରିବା ପାଇଁ ପ୍ରଥମେ ଛତୁ ମଞ୍ଜିର ଆବଶ୍ୟକତା ରହିଥାଏ। ଏହି ଛତୁ ମଞ୍ଜି ଉତ୍ପାଦନ କରି ଏହାକୁ ବିକ୍ରି କରି ରୋଜଗାର କରୁଛନ୍ତି ନିମାପଡ଼ା ଅଞ୍ଚଳର ପ୍ରଦୀପ ସ୍ୱାଇଁ। ଜଣେ କୃଷି ବିଜ୍ଞାନୀଙ୍କ ପ୍ରେରଣାରେ ପ୍ରଥମେ ଗୋଟିଏ ଛତୁ ମେସିନ୍ ବସାଇ ଆରମ୍ଭ କରିଥିଲେ ମଞ୍ଜି ଉତ୍ପାଦନ ୟୁନିଟ୍। ପ୍ରଥମେ ଦୈନିକ 1000 ବୋତଲ ଛତୁ ମଞ୍ଜି ଉତ୍ପାଦନ କରୁଥିବା ପ୍ରଦୀପ୍ତ ଏବେ 5ରୁ 10ଟି ମେସିନ୍ ବସାଇ ଦୈନିକ 4000 ବୋତଲ ମଞ୍ଜି ଉତ୍ପାଦନ କରୁଛନ୍ତି। ଉତ୍ପାଦିତ ମଞ୍ଜିକୁ କିଣିବା ପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସହିତ ବାହାର ଜିଲ୍ଲାର ଚାଷୀମାନେ ତାଙ୍କ ନିକଟକୁ ଆସୁଛନ୍ତି। ଖାଲି ସେତିକି ନୁହେଁ, ପରିବାର ସହଯୋଗରେ ଛତୁ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ପ୍ରଦୀପ୍ତ।
ଅଳ୍ପ ଲୋକରେ ଆମେ ଆଗ ଷ୍ଟାର୍ଟ କରିଥିଲୁ। ତାପରେ ଆସ୍ତେ ଆସ୍ତେ ମେସିନ୍ ମୋର 5ଟାରୁ 10ଟା ପର୍ଯ୍ୟନ୍ତ ମେସିନ୍ ହେଇଛି। ଲୋକ 6 ଜଣ 7 ଜଣ କରୁଛନ୍ତି। ସେତେବେଳେ ତ 50,000 ଟଙ୍କା ଇନଭେଷ୍ଟ କରିକି କରିଥିଲୁ। ତାପରେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରି ସବୁ ବେଡ଼୍ ଫେଡ଼୍ ପକେଇ ଆଉ ଆମେ ସମସ୍ତେ ସେଥିରେ ପରିବାର ସହ ଲାଗିକିରି ଏଇନି ଦିନକୁ 4000 ମଞ୍ଜି କରୁଛୁ।
ଆମେ ଏଇଠି ଅଛୁ 6ରୁ 7 ଜଣ ଭିତରେ କର୍ମଚାରୀ ଅଛୁ। ପାରିଶ୍ରମ କ'ଣ, ଏଇ ତ କାମ ତ କରିକି ତ ଆମେ ତ ଉପକୃତ ହେଉଛୁ। ଉପକୃତ ହେଲା ପରେ ବର୍ତ୍ତମାନ ଆମେ ଏଠୁ ପଇସା ଦୁଇ ପଇସା ନେଲା କରଦାମ କରୁଛୁ, ପେଟ ପୋଷୁଛୁ।
ମଞ୍ଜି ଉତ୍ପାଦନ ପାଇଁ ପ୍ରଥମେ ଉତ୍ତମ ମାନର ଗହମ ଆବଶ୍ୟକ ହୋଇଥାଏ। ଏହାକୁ ଏକ ବଡ଼ କୁଣ୍ଡରେ ନେଇ ଭଲ ଭାବେ ସିଝାଇବାକୁ ପଡ଼ିଥାଏ। ପରେ ସିଝା ଗହମକୁ ଖରାରେ 1 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଶୁଖାଇ ଦିଆଯାଏ। ପରେ ଶୁଖା ଗହମରେ ଚକ୍ ପାଉଡର ଗୋଳାଇ ତାକୁ ବୋତଲରେ ପ୍ୟାକିଂ କରାଯାଏ। ପରବର୍ତ୍ତୀ ସମୟରେ ହିଟ୍ ମେସିନ୍ରେ 2 ଘଣ୍ଟା ଧରି ରଖାଯାଏ। ଏହାଦ୍ୱାରା ଗହମରେ ରହିଯାଇଥିବା ପାଣି ବାହାରିଯିବା ସହିତ ବିହନ ପୁରା ଶୁଖିବା ସହ ଅଧିକ ଦିନ ସଂରକ୍ଷିତ ରହିଥାଏ। ଶେଷରେ ମେସିନ୍ରୁ ବାହାର କରିବା ପରେ ଫିମ୍ପି ଦିଆଯାଇ ବୋତଲକୁ ତୁଳା ଦ୍ୱାରା ସିଲ୍ କରାଯାଇଥାଏ। 4ରୁ 5 ଦିନ ପରେ ଫିମ୍ପି ହେବା ପରେ ତାକୁ ବିହନ ଭାବେ ଚାଷୀଙ୍କୁ ବିକ୍ରୟ କରାଯାଇଥାଏ।
ଏଠି ଗହମ ସିଝା ହେଉଛି, ବୋତଲ ହେଉଛି, ତୁଳା ମରା ହେଉଛି, ମେସିନରେ ଲୋଡ଼ ଦିଆ ହେଇକିରି ତାପରେ କଲଚର ଦିଆହେଉଛି। ଆମର ପରିବାର ଆର୍ଥିକ ଅଭାବ ଯୋଗୁରୁ ଏଠି କାମ କରି ଦୁଇ ପଇସା ନେଇ ଆମ ପରିବାର ପ୍ରତିପୋଷଣ କରୁଛୁ।
ତାଙ୍କ ମଞ୍ଜି ବି ବହୁତ ଆଡ଼େ, ସାରା ଓଡ଼ିଶା ଆଡ଼େ ବହୁତ ଜିଲ୍ଲାମାନଙ୍କରେ ଦେଖୁଛି ଲାଗୁଛି। ତାଙ୍କ ମଞ୍ଜି ବି ଯାଇକି ଲୋକ ଛତୁ ବହୁତ ଉପକାର କରି ଭଲ ଲାଭବାନ ହେଉଛନ୍ତି। ଆଉ ଆଙ୍କ ପାଖରେ ଆଜି ଗୋଟାଏ ଲୋକରେ ଷ୍ଟାର୍ଟ କରିଥିଲେ, ଆଜି 8 10ଟା ଲୋକ 12ଟା ଲୋକ ବି କାମ କଲେଣି। ମଞ୍ଜି ବି ଗୋଟାଏ ମଞ୍ଜି ଥିଲା, ମେସିନ୍ ଥିଲା, ଏବେ 10 12ଟି ମେସିନ୍ ହେଇଗଲାଣି।
ପ୍ରଦୀପ୍ତ ବହୁ କଷ୍ଟରେ 40,000 ଟଙ୍କାରୁ ଆରମ୍ଭ କରିଥିବା ୟୁନିଟ୍ ଏବେ 5 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। ପ୍ରଦୀପ୍ତଙ୍କ କଠିନ ପରିଶ୍ରମ ଯୋଗୁଁ ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।